ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଦହି ଆଉ ଆଳୁର ଗୋଟେ ବଢ଼ିଆ ଆଇଟମ୍ ବନେଇବା, ଯାହା ପାଟିକୁ ରୁଚି ହେବା ସହିତ ଆଉ ବହୁତ ହି ସହଜରେ ବନିଯାଇଥାଏ। ଏବେ ଦହି ଆଳୁର ଏଇ ରାଇତା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଆଳୁକୁ ସିଝେଇକି ନେଇଯାଇଛି। ଆଳୁକୁ ସିଝି ଯାଇ ସାରିଲା ପରେ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଚୋପା ଛଡ଼େଇବା। କାରଣ ଦହି ରାଇତାରେ ଆମେ ଆଳୁକୁ ଥଣ୍ଡା ହିଁ ପକାଇବା, ଯାହାଦ୍ୱାରା କି ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଗକୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଏହା ମୋର ଗୋଟେ ଛୋଟ ଅନୁରୋଧ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ମଧ୍ୟ କରିବେ। ଏବେ ଦେଖିନିଅନ୍ତୁ, ଦହି ଆଳୁ ପାଇଁ ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଆକାରରେ ଆଳୁକୁ କାଟି ନେବା। ଆଳୁକୁ ଯେତେ ଛୋଟ ଛୋଟ କାଟିବେ, ଦହି ତା ଭିତରେ ଅବଜର୍ଭ କରିବ ଆଉ ବହୁତ ବଢ଼ିଆ ଲାଗିବ। ଦହି ଆଳୁ ପାଇଁ ଦହି ଛୋଟ ସଦାବେଳେ ଛୋଟ ଛୋଟ କାଟିବା ଦ୍ୱାରା ଦହି ଆଳୁ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆଳୁକୁ ଆମେ କ'ଣ କରିବା ନା, ସବୁ ଛୋଟ ଛୋଟ ଆକାରରେ ଯେମିତି କାଟୁଛି ମୁଁ, ଆପଣ ଦେଖିନିଅନ୍ତୁ, ସେଇଭଳି ଭାବରେ କାଟି ନେବେ। ତାପରେ କ'ଣ କରିବେ ନା, ଗୋଟେ ବଡ଼ ବାଉଲରେ ସବୁତକ ଆଳୁକୁ ଆମେ ନେଇଯିବା। ଏଠି କହି ରଖୁଛି, ଆଳୁର କ୍ୱାଣ୍ଟିଟି ଆପଣ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ଦେଖିନିଅନ୍ତୁ, ଏଠି ଗୋଟେ ବାଉଲରେ ସବୁତକ ଆଳୁ ନେଇସାରିଲା ପରେ ଯଦି ଆପଣଙ୍କ ଆଳୁ ଟିକେ ଟିକେ ବି ଦରଖଣ୍ଡା ରହିଯାଇଛି, ତାକୁ ଭଲ ଭାବରେ ଟିକେ ଏମିତି ଖୋଲି ଦେଇଥିବେ, ଯାହାଦ୍ୱାରା କି ଆଳୁ ଆମର ଭଲ ଭାବରେ ଛୋଟ ଛୋଟ ଆକାରର ହେଇଯିବ। ଦହି ଆଳୁରେ ଟିକେ ବେଶୀ କ୍ୱାଣ୍ଟିଟିର ଦହି ଲାଗିଥାଏ। ଗୋଟେ ଆଳୁ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଭଳି ଦହି, ଯାହା ଓଜନରେ ପ୍ରାୟ 200 ଗ୍ରାମ ହେବ। ଏ ଦହିକୁ ଆପଣ ଟିକେ ସ୍ମୁଥ୍ କରିନେବେ ଆଉ ଟିକେ ଖଟା ଦହି ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିଥାଏ ଦହି ଆଳୁ। ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇକି ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ଯଦି ନ ଦେଇକି ଗ୍ରାଇଣ୍ଡ ନ କରିବେ, ଆପଣ କୌଣସି ବି ଜାଗାରେ ଫେଣ୍ଟି ପାରିବେ, ଯାହାଦ୍ୱାରା କି ଆମର ଦହି ପୁରା ସ୍ମୁଥ୍ ହେବ ଆଉ ଫେଣ୍ଟି ହେଇଯିବ ଭଲ ଭାବରେ। ଫେଣ୍ଟିଥିବା ଦହି ତକ ଏଠି ମୁଁ ଆଳୁ ଯେଉଁ ଦେଇଥିଲି ସେ ବାଉଲରେ ମୁଁ ଢାଳି ଦେଉଛି। ଦହି ଆଳୁରେ ଏମିତି ଭାବରେ କଞ୍ଚା ଦହି ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆଳୁ ତକକୁ ଟିକେ ଟିକେ ଆମେ ମ୍ୟାସ୍ କରିନେବା, ଯାହାଦ୍ୱାରା କି ଦହି ସାଙ୍ଗରେ ଆଳୁ ଭଲ ଭାବରେ ମିଶିଯିବ। ବେଶୀ ମ୍ୟାସ୍ କରିବା ଦରକାର ନାହିଁ, ବାସ୍ ଅଳ୍ପ ଖଣ୍ଡ ମ୍ୟାସ୍ କରିବା, ଯାହାଦ୍ୱାରା କି ଭଲ ଲାଗିବ। ଏବେ ଦେଖିନିଅନ୍ତୁ, ଏଥିରେ ମୁଁ ଗୋଟେ ପିଆଜ ପକାଇଦେଲି। ତା ସାଙ୍ଗରେ ଛୋଟ ଛୋଟ କଟା ହେଇଥିବା ଆମ୍ବ ଅଦା, ତାକୁ ପକାଇ ପାରିବେ, ନହେଲେ ନର୍ମାଲ୍ ଅଦା ବି ପକାଇ ପାରିବେ। ଏଠି ଅଳ୍ପ ଧନିଆ ପତ୍ର ପକାଇଦେବା ଆଉ କଟା ହେଇଥିବା କଞ୍ଚା ଲଙ୍କା ତାକୁ ମଧ୍ୟ ଦେଇଦେବା। ଏସବୁକୁ ଟିକେ ହାଲକା ଗୋଳେଇ ନେବା। ଏଥିରେ ବାକି ମସଲା ତକ ପକାଇବା, ଯାହାର ଦହି ଆଳୁର ଟେଷ୍ଟ ବହୁତ ବଢ଼େଇ ଯାଇଥାଏ। ଏଥିରେ ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ସାଧା ଲୁଣ ଅଳ୍ପ କିଛି, ତା ସାଙ୍ଗକୁ ଦେଇଦେବା ଅଳ୍ପ କିଛି ବିଟ୍ ଲୁଣ। ଏସବୁକୁ ପକାଇକି ଆପଣ ହାଲକା ହାଲକା ଗୋଳେଇ ନିଅନ୍ତୁ। ଏହାଦ୍ୱାରା ଦହି ଆଳୁର ଟେଷ୍ଟ ବହୁତ ବଢ଼ିଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ ଦହି ଆଳୁ। ସବୁ ମସଲା ମିଶାଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ତଡ଼କା ପ୍ୟାନ୍ରେ ଦେବା ଗୋଟେ ଚାମଚ ଭଳି ତେଲ, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଦେଇଦେବା ପାଞ୍ଚଫୋଡ଼ଣ, ତା ସାଙ୍ଗକୁ କଡ଼ିପତ୍ର ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଦେଇଦେବା ଦହି ଆଳୁରେ ତଡ଼କା। ଏହାଦ୍ୱାରା ଟେଷ୍ଟ ବହୁତ ଅଧିକ ବଢ଼ିଯାଇଥାଏ। ଆପଣ ଦହି ଆଳୁରେ ଏମିତି ତଡ଼କା ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖିନିଅନ୍ତୁ, ଏଥିରେ ଆମେ କ'ଣ କରିବା ନା, ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ଦହି ଆଳୁରେ ଆଳୁ ଦହିକୁ ଅବଜର୍ଭ କରିବ, ଯାହାଦ୍ୱାରା କି ପୁରା ଶୁଖିଲା ହେଇଯିବ। ସେଥିଲାଗି ଆମେ ଅଳ୍ପ ଟିକେ ପାଣି ଦେବା। ଫାଇନାଲି ଆମେ ତା ଦେହରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା ଆଉ ଅଧା ଚାମଚ ପକାଇଦେବା ଚାଟ୍ ମସଲା। ଚାଟ୍ ମସଲା ଅପସନାଲ୍ ଅଛି, ଯଦି ଆପଣଙ୍କର ଦହି ଖଟା ନାହିଁ ତେବେ ଚାଟ୍ ମସଲା ପକାଇ ପାରିବେ। ଦହିର ଆଇଟମ୍ ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗିଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଦହି ଆଳୁକୁ ଆଉ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ଯାହାଦ୍ୱାରା କି ତା'ର ଟେକ୍ସଚର୍ ଆଉ ଟେଷ୍ଟରେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଦହି ଆଳୁକୁ ଦେଖିନିଅନ୍ତୁ, ବାହାର କରିନେଇଛନ୍ତି ଫ୍ରିଜରୁ, କେତେ ବଢ଼ିଆ ହେଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ଦହିକୁ ଅବଜର୍ଭ କରିନେଇଛି, ଯାହାଦ୍ୱାରା କି ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଛି ଆଉ ତା'ର ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗରମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।